ଯାଜପୁରଜିଲ୍ଲାବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚଟୁମାରୀ ଗ୍ରାମରେ ଘଟିଛି ଏକ ଅଭାବନୀୟଘଟଣା। ଗୋଟିଏ ରାତିରେ ଚାରି ଚାରିଟି ଘରୁ ଚୋରି ହୋଇଥିବା ବେଳେ ଶେଷରେ ଚୋରି ହୋଇଥିବା ଘର ମାଲିକକୁ ମଧ୍ୟ ଛାଡ଼ିଲେନି ଚୋରମାନେ। ଚୋରି କରିବାକୁ ଯାଉଥିବା ବେଳେ ଧରା ପଡ଼ିବା ଭୟରେ ଘର ମାଲିକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଚଟୁମାରୀ ଗ୍ରାମର ଘର ମାଲିକ ବିଶ୍ୱରଞ୍ଜନ ବିଶ୍ୱାଳ ଗୁରୁତର ହେବାରୁ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଇ ବାହାରେ ଶୋଇଥିଲା, ତାକୁ ଆଟାକ୍ କରିଛନ୍ତି ଚୋରମାନେ। ତାପରେ ଘରର କବାଟଟା ଆଉଜା ହେଇଥିଲା, ସେ ପଶିଲେ ଭିତରକୁ। ତା ଭିତରେ ଆମ ପଶିକି ଆମ ଖୁଡ଼ିକୁ ବାଡ଼ାବାଡ଼ି କରିଛନ୍ତି, ସେ ଭାଇ ବୋହୂକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ଆଲମିରା ଭାଙ୍ଗିକି ତା ଭିତରୁ ସୁନା ଗହଣା ଯାହା ଥିଲା ସବୁ ସେ ଭାଇ ବୋହୂର ସବୁ ନେଇକି ପଳେଇଛନ୍ତି ଆଉ ଭାଇକୁ ମାରି ଦେଇଛନ୍ତି। ଚୋର ଚୋରି କରିକି କରିବାକୁ ଆସିକି ଏ ହତ୍ୟାକାଣ୍ଡ।
ଘଟଣାସ୍ଥଳକୁ ପୋଲିସ ଆସିଲେଣି?
ହଁ, ଆସିକି ଗଲେଣି।
କ'ଣ କହିବେ, ପୋଲିସ ଉପରେ ଭରସା ଅଛି?
ହଁ, ନିଶ୍ଚୟ ଅଛି ଆଜ୍ଞା। ସେତିକି ତ ଆମେ ଭରସା କରୁଛୁ। ମିଡ଼ିଆ ଉପରେ ବି ଭରସା ଅଛି, ପୋଲିସ ଉପରେ ବି ଭରସା ଅଛି କି ସେମାନେ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନେବେ ଆଉ ଚୋରକୁ ଧରିବେ।
ଏପରିକି କାଲି ରାତିରେ ଚଟୁମାରୀ ଗ୍ରାମରେ ଭିନ୍ନ ଭିନ୍ନ ସ୍ଥାନରେ ଚାରିଟି ଜାଗାରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ସେହି ଗ୍ରାମରେ ସୁନାକର ନାୟକଙ୍କ ଘରୁ ମଧ୍ୟ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସହ ନଗଦ 15,000 ଟଙ୍କା ଚୋରି କରିଥିବା ଜଣାପଡ଼ିଛି।
ଘରଟା ଆମେ ଖାଇକି ଶୋଇଛୁ 2ଟା ରାତିରେ। ଆଉ କେମିତି ମୁଁ ଗୋଟେ ନାଇଥିଲି ସୁନେଲି ରଙ୍ଗର ମାଳିଟେ, ତାକୁ ନେଇଯାଇଛି। ମୁଁ ଯେତେବେଳେ ମୁହଁରେ ଏମିତି ପକାଇ ଦେଇଛି ଟର୍ଚ୍ଚ, ମୁଁ ଉଠିଛି ଧଡ଼ପଡ଼େଇକି, ନହେଲେ ଫୁଲ ନେଇଥାନ୍ତା କରିଥାନ୍ତା। ମୁଁ ଉଠିଛି, ଉଠିକି ଦେଖିଲା ବେଳକୁ ମୁଁ କହୁଛି ଚୋର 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 କହିକି ଉଠିକି ଆଇଛି। ତା ପଛେ ପଛେ ମୁଁ ଆଉ ଘର କିଛି ଦେଖିନି, ତା ପଛେ ପଛେ ମୁଁ ଚାଲିଛି। ବାରଦ୍ୱାର ପର୍ଯ୍ୟନ୍ତ ଆଇଲା। କଳା ପ୍ୟାଣ୍ଟ ପିନ୍ଧିଛି, ହାଇଟ୍ ତାର ତମରି ହାଇଟ୍ ହେବ, ଆଉ ଟୋକାଟେ ଆଉ କିମ୍ବା ନାନା ଫୁଲ ଦୁଇ ହଳ ଆଉ ଚେନ୍ଟେ, ପୁଅର ମୋ ନାତିର ପଦକ ଆଉ ଟଙ୍କା 15,000, ଟଙ୍କା 15,000 ପର୍ସରେ ରଖିଥିଲି, ସେ ପର୍ସ ପଡ଼ିଛି ସେଇଠି।
ମୁଁ ବାହାରେ ଆମେ ରହୁଥିଲୁ। ମୁଁ ଏ ଗାଁ ପିଲାଙ୍କୁ ବି ଚିହ୍ନିନି, ଚିହ୍ନି ନେଇ। ମୁଁ ତ ସହଜେ ମୋର ବାତ ଦେହକୁ ମୁଁ କୁଆଡ଼େ ଯାଇ ଆସିପାରେନି। ମୁଁ ଯାଏ ଆମରି ଘର ଭିତରେ ଆମରି। ଆଉ ବୋଉ ବି ଚିହ୍ନି ପାରିବନି, ସିଏ ନୟାଗଡ଼ ଝିଅ। ତଥାପି ସେ ବାହାରକୁ ଯାଉଛି। ହେଲେ ସେ ମାନେ 20-25 ବର୍ଷର ଟୋକା, ଗେଡ଼ା ହେଇକି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, କିଳାଟା ମାନେ ରୋଳଟାକୁ ଏମିତି କାନ୍ଧରେ ପକେଇଛି। ଏଇଠୁ ଡେଇଁଲା, ଏଇପଟରେ ଗଲା, ଏଇପଟରେ ମାନେ ଦୁଇ ଖେପା କରିଦେଲା ଏଇପଟରେ। ଆଉ ଦୁଇ ଜଣ ଥିଲେ, ଆଉ ସାର୍ଟ ଫାର୍ଟ କିଛି ପିନ୍ଧି।
ପୋଲିସ ଆସିଥିଲେ? ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଲେ, କହିଲେ ସେଠି ଇଏ କରନି। ସେ ଘର ଆଲମିରା ଫାଲମିରା ସବୁ ଖୋଲିକି ସବୁ ଟାଣି ଆଣିଛନ୍ତି, କପଡ଼ା ପତ୍ର ସବୁ ଗଦା ହେଇଛି।
ସୂଚନା ଅନୁଯାୟୀ, ଭୁରୁଙ୍ଗା ଗ୍ରାମ ପଞ୍ଚାୟତ ଚଟୁମାରୀ ଗ୍ରାମର ବିଶ୍ୱରଞ୍ଜନ ବିଶ୍ୱାଳ ରାତ୍ରି ପ୍ରାୟ 2ଟା ସମୟରେ ଘର ବାରଣ୍ଡାରେ ଶୋଇଥିବା ବେଳେ ଘର କବାଟ ଖୋଲା ଥିଲା ଏବଂ ତାହାର ସୁଯୋଗ ଉଠାଇ ସେହି ସମୟରେ ଦୁଇ ଜଣ ଯୁବକ ଆସି ଘରେ ପଶିଥିଲେ। ତେବେ ଘରେ ତାଙ୍କ ପତ୍ନୀ ଆଉ ମାଆଙ୍କ ଚିତ୍କାର ଶୁଣି ବିଶ୍ୱରଞ୍ଜନ ଉଠି ଚୋରମାନଙ୍କୁ ଦେଖିବା ଦ୍ୱାରା ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ ସେ। ସେହି ସମୟରେ ଚୋର ଦୌଡ଼ି ପଳାଇ ଯାଇଥିବା ବିଶ୍ୱରଞ୍ଜନଙ୍କ ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସକାଳୁ ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଯାଜପୁରଜିଲ୍ଲାବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।